ହଜି ଯାଇଛି,
ହଜି ଯାଇଛି,
ମୁଁ ଭିଜି ଯାଇଛି,
ଭିଜି ଯାଇଛି
ଭିଜା ଭିଜା ସ୍ମୃତିରେ।
କାଇଁ ଗୋଟେ ହଉଛୁ? ତୁ ହଜିଗଲୁ କି ଭିଜିଗଲୁ କିଛି ତାକୁ ଦେଲୁ, ମତେ କାଇଁ କହୁଛୁ?
ଏମିତି ଗୋଟେ ବିପଦ କୁହ ଯାହାର ସମାଧାନ ପାଇଁ କିଛି କଲେ ବିପଦ, କିଛି ନ କଲେ ବିପଦ।
ଲୁଙ୍ଗିରେ ନିଆଁ ଲାଗିଲେ।
କହିଲୁ କେମିତି?
ନିଆଁ ଲିଭେଇବା ପାଇଁ ଲୁଙ୍ଗି ଖୋଲିଲେ ବିପଦ, ଲୁଙ୍ଗି ଯଦି ନ ଖୋଲି ପାରିବ ତଥାପି ବିପଦ।
ହେ, ବାଟରେ କଣ ହଗୁଛୁ କି?
ଏଇଥିପାଇଁ ହଗୁଛି, 18 ବର୍ଷ ହେଲାଣି ଆମ ଗାଁରେ ମତେ କେହି ଚିହ୍ନି ନାହାନ୍ତି।
ମାନେ?
ମାନେଟା ହେଲା ଏଇଆ, ତୁ ଦେଖିଲୁ ଏଇନା ଯାଇ ଗାଁ ବାଲାଙ୍କୁ କହିବୁ, ଗାଁ ବାଲା ଆସିବେ, ମତେ ଶୋଧିବେ। ଇତିହାସରେ ଲେଖା ଅଛି, ଦେଉଳ ତୋଳିଲେ ନା ପଡେ, ବାଟରେ ହଗିଲେ ନା ପଡେ। ତାପରେ ମତେ ସମସ୍ତେ ଚିହ୍ନିଯିବେ।
ଯଦି ଆସିଲ ଜୀବନରେ ଆଉ ଜୀବନୀ ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ନୁହେଁ କାହାର।
हाँ, मैं ओडिशा से बोल रहा हूँ। ओहो, हाँ, जाना पाया।
ବାହାଘର ବେଳେ ଭାଉଜ ତ ତମ ଘର ଯାଏଁ କାନ୍ଦିକି ଆଇଥିଲେ, ତମେ କାହିଁ କାନ୍ଦୁନଥିଲ?
ଆରେ ଶୁଣୁ, ସିଏ ସିନା ବାହାଘର ଦିନ କାନ୍ଦିକିରି ଆମ ଘରକୁ ଆଇଲା, ତାକୁ ବାହା ହେଲା ପରଠାରୁ ପୁରା ମୁଁ ଜୀବନ ସାରା କାନ୍ଦୁଛି।
ଆବେ ସାଙ୍ଗ, କହିଲୁ କୋଉ ଜିନିଷଟାକୁ ପୁରୁଷମାନେ ତିଆରି କରନ୍ତି କିନ୍ତୁ ସେଠିକି ଯାଇପାରନ୍ତିନି? ନା ଜାଣିନି। ଆବେ ମୂର୍ଖ, ମହିଳା ଟଏଲେଟ ବେ। ପରୀକ୍ଷାରେ ପଡ଼ିବ, ମନେ ରଖିଥା।
ଗୋଟେ ଟୋକି ନମ୍ବର ଦେଲୁ। ଛନ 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 ଠାକୁ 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 ତ। ହଁ, ହ୍ୟାଲୋ, କିଏ କହୁଛ? ଆମେ ସୀତା କହୁଛି। ଏ ଶଳା ଅଯୋଧ୍ୟା ନାଇଗଲା ବେ। ଏ ଶଳା ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି।
ଚହଲି କଇଟେ ତୁ ଚଗଲା ଜହ୍ନଟେ ମୁଁ ଜୋଛନା ଦୋଳିରେ।
ଆଉ ୟାର ମାଇକିନା ଇଆଡ଼େ କୁଆଡ଼େ
ଘଇତା।
ଓ ଭାଇ, ପିଆଜ କିଲୋ କେତେ ଟଙ୍କା? ପିଆଜ ବେଶୀ ନାହିଁ ଭାଇ, ମାତ୍ର 140। ଆଉ ପିଆଜ ଚୋପା 110 ଟଙ୍କା।
ସଭିଏଁ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର କିଛି ମୂଲ୍ୟ ନାହିଁ। ଖାଲି ତୁମେ ଯେବେ ମତେ ତୁମେ ଡାକିଦିଅ, ହାଏ ଏତେ ମିଠା ଲାଗେ କାଇଁ।
ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା, ଆଲୋ ସୁନା ମଇନା।
ହେ, ତମେ ଏତେ ରଙ୍ଗ ଦେଖାଅ ନା, ସିଧା ସିଧା କୁହ ମତେ ଭଲ ପାଅ କି ନା?
ଦେଖ, ମୁଁ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଦ୍ୱିତୀୟ ପ୍ରେମ ମନକୁ ଯାଉନି, ତୃତୀୟରେ ତମେ ଆସି ପହଞ୍ଚିଲ, ତମକୁ ବି ମନା କରିହଉନି। ମୁଁ ଯେ କଣ କରିବି?
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ରାଜି ଥିଲେ ଲାମ କର, କାହାକୁ କାହିଁକି।
ଆରେ ସାଙ୍ଗ, କହିଲୁ ଆର୍ଟସ, କମର୍ସ ଆଉ ସାଇନ୍ସ ଝିଅଙ୍କ ଭିତରୁ କୋଉ ଝିଅଙ୍କୁ ଭଲ ପାଇଲେ ସବୁଠାରୁ ଭଲ? ଦେଖ ସାଙ୍ଗ, ଆର୍ଟସ ଝିଅଙ୍କୁ ଭଲ ପାଇବନି, କମର୍ସ ହେଲେ ବି ଚଳିବ, ହେଲେ ସାଇନ୍ସ ଝିଅଙ୍କୁ ଭଲ ପାଇବନି, ପ୍ରାକ୍ଟିକାଲ କରି କରି ମରିବ।
ପଟେଇ ଜାଣିଲେ ପାଟି ଝିଅଟା ପଟିବ।
ମୋ ବୟଫ୍ରେଣ୍ଡ ଆସିଛି ଗାଡ଼ି ନ ନେଇ, ହାରାମିକୁ ଖାଲି ମାଡ଼ ଦରକାର। ତା ଦେହରେ ଫରମାଇଶ, ଚାଲ ରୋମାଣ୍ଟିକ ୱାକ୍ରେ ଯିବା। ମୁଁ ଡାଡିଙ୍କ ଗେହ୍ଲା ଝିଅ, ୱାକ୍ରେ ଗଲେ ଝଡ଼ିଯିବିନି? ଦୌଡ଼ି ଦୌଡ଼ି ଗଲି, ଦି ଗୋଇଠା ପକେଇଲି, ବ୍ରେକଅପ୍ ହେଇଗଲା 5 ମିନିଟ୍।
ସବୁ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ପୁଅଙ୍କୁ ବି ଦିଲ୍ ଭିତରୁ ବାହାର କରନ୍ତୁନି। କ'ଣ ପାଇଁ ନା ବାହାରେ ବହୁତ ଥଣ୍ଡା, ବିଚରା ଗୁଡ଼ା ମରିଯାଇପାରନ୍ତି।
ହେ ଭଗବାନ!
କଣ ଭଗବାନ? ଭଗବାନଙ୍କୁ କଣ ଡାକୁଛୁ ବା? ତୁ କଣ ଭାବୁଛୁ ମୁଁ ତ ଜାଣିପାରୁନି? ତୁ କଣ ଛତ୍ରଟା ବାତ୍ରାଟା କଣ ସଜବାଜ ହେଇକି ଚାଲି ଆଇଛୁ ଆଉ ନୋ ମନ୍ଦିରକୁ ଚାଲି ଆଇଛୁ ଆଉ।
ଆଚ୍ଛା, ଏକତା ହିଁ ବଳ, ତାର ଗୋଟେ ଉଦାହରଣ ଦେଲୁ।
ସାରେ, ଆମେ ଯଦି ଗୋଟେ ସିଗାରେଟ ଦୋକାନରୁ କିଣିକିରି ପକେଟରେ ରଖିବା, ସେଟା ଭାଙ୍ଗିଯିବ। ଯଦି ଆମେ ଟୋଟାଲ ପ୍ୟାକେଟଟା କିଣି ଆଣି ପକେଟରେ ରଖିବା, ସେଟା ଭାଙ୍ଗିବନି।
ଆଜିକା ଡେଟ୍ରେ ଏଇ ଝିଅମାନେ ଆମ ପୁଅ ଜାତିକୁ ବହୁତ ଧୋକା ଦଉଛନ୍ତି।
କିନ୍ତୁ ଝିଅମାନେ ଏଇଟା ବି ଜାଣିବା ଦରକାର କି ଆମ ପୁଅମାନେ ଆମ ହୃଦୟକୁ ଝିଣ୍ଟି ପିଟି ଲାଞ୍ଜ ଭଳିଆ କରିସାରିଲୁଣି। ତମେ ଯେତେ ଥର ଭାଙ୍ଗିବ, ଆମେ ସେତେ ନୂଆ ଗଢିବୁ।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ।
ଗୋଟେ ଗୀତ ଗାଇବି ନା, ଶୁଣିବ? ସେ ଗୀତଟା ଏବେ ରିଲିଜ ହେଇନି, ଆସିଯିବ। ଧରେ ବାଇଆ ଧୋ, ଧରେ ବାଇଆ ଧୋ, ଯୋଉ ପୁଅର ମନ ହଉଛି ମୋ କଳରେ ଆସିଛ। ଦେଖ, ବ୍ୟାଡ କମେଣ୍ଟ ଜମାରୁ କରିବନି, ପିଟି ଦେବି ତମକୁ।
ପିଆଜ ରେଟ୍ ବଢି ଯାଇଛି, ସେଟା ମୁଁ ଜାଣିଛି। ଫେୟାର ଲଭଲି ଯଦି ରେଟ୍ ବଢିଯାଏ, ଏ ପ୍ରଭୁ, ଓ ମାଇ ଗଡ୍, ଆମ ଦେଶରେ ଝିଅ ପିଲାମାନେ ସବୁ ୱେଷ୍ଟଇଣ୍ଡିଜ ହେଇଯିବେ।
ଆମେ ଟୋକା ମାନେ ଭଲ ପବଜି ଖେଳିବା ସାଙ୍ଗେ ସାଙ୍ଗେ ସାଇଜା ଟିକଟକ୍ ଖଣ୍ଡେ ଖଣ୍ଡେ ବି କରିପାରୁ। କିନ୍ତୁ ଡିଅର ଝିଅ ମାନେ, ତମେ ମେକଅପ୍ ନେଇ ସଜବାଜ ହେଇ ହୁଏତ ଭଲ ଟିକଟକ୍ କରିଥାଇପାର, କିନ୍ତୁ ଆମ ସାଙ୍ଗରେ ପବଜି ଖେଳିପାରିବ? ଟୋଟାଲ ଚିକେନ ଡିନର ବାହାନାରେ ବାଇଗଣ ପୋଡ଼ା ଖୁଆଇ ଦେବୁ। ଜୟ ପବଜି।